ନେ ନେ, ତୁ ଏପଟେ ନେ। ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ କ'ଣ ଅଛି। ଏ ଦେଖୁଥିବେ କେତେ ସୁନ୍ଦର ଅରୁଆ ଭାତ। ଏଟା ଦେଖନ୍ତୁ, ଦହି ବାଇଗଣ। ଏଠି ରହିଲା ମିଠା ଡାଲି। ଏଠି ରହିଲା, ଏଥିରେ କ'ଣ କ'ଣ ପଡ଼ିଛି? ଜହ୍ନି ଆଉ ଆଳୁ। ଜହ୍ନି ଆଳୁର କ'ଣ ବେସର ଦିଆହେଇଛି ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଗଲା ସୋମବାର, ଶ୍ରାବଣ ମାସ। ଶ୍ରାବଣ ମାସର ଆଜି କେଉଁ ପାଳି? ଦ୍ୱିତୀୟ ପାଳି, ଦ୍ୱିତୀୟ ପାଳି। ତ ଆଜି ଯେହେତୁ ଆମର ଚାଷ କାମ ଆଜି ଆକ୍ଚୁଆଲି ଷ୍ଟାର୍ଟ ହେବାର ଥିଲା, ତ ଆଜି ଲୋକ ଆସିଲେନି, ତ ହେଇପାରିଲାନି। ତ କାଲିଠୁ ଷ୍ଟାର୍ଟ ହେବ। ଆଉ ଆଜିର ଖାଇବା ତ ଦେଖିଲେ, ଆମେ ଏବେ ପଳେଇ ଆସିଛୁ। ଟିକେ କଦଳୀ ପତ୍ର ନେବା, ତାପରେ ଦେଖିବା କଲରା ଫଲରା କ'ଣ ହେଇଥିବ କି ଭେଣ୍ଡି ଫେଣ୍ଡି କ'ଣ ହେଇଥିବ, ଦେଖିବା, ଯିବା।
ଗାଡ଼ି ଇଏଟା ବ୍ୟାଟେରୀଟା ଟିକେ ନେଇକି ଦେଇଦେଲନି।
ଠିକ୍ କରିବା। କଲରା ହେଇ ସେଠି ତଳେ ହେଇଛି, ତୋଳି ଦେବୁ, ତୋଳି ଦେ।
କୋଉଠି ହେଇଛି?
ଚାଲ, ସେଠି ଦେଖାଉଛି, ଚାଲ। ଏଇଠି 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 ଏଇ କଲରାଟା ହେଇଗଲାଣି, ଦେଖିଲୁ ନା ହେଇନି?
ହଁ, ଇଏ ଗୋଟେ କଲରା ନେଇକି ତାକୁ କ'ଣ କରିବି?
ଗୋଟେ ଏଠି ବା ଦୁଇଟା ହେଇଯିବା।
କୋଉଠି ମୁଁ ଦେଖିନି।
ଏଟା ଛୋଟ ଛୋଟ।
ଏଇ କଲରା ପାଇଁ ମତେ ଡାକୁଥିଲ, ଚାଲ ଚାଲ।
ଏବେ ଏଠି ଗୋଟେ ବଡ଼ ହେଇଛି।
ହେଲୋ, କଖାରୁ ଗଛ ମଲା କେମିତି?
କେ ଜାଣେ କଲରା ଗଛ କେମିତି ମଲା। ଏଇଟା ଗୋଟେ ବଡ଼ ବଡ଼ ହେଇଛି। କଖାରୁ ଗଛଟା କେମିତି ମରିଗଲା କେଜାଣି। ଏଠି ତ ଗୋଟେ ପତ୍ର ରହିଲା ଆଉ।
ଏଇଠି।
ନେ, ଏ ପତ୍ରଟା ନେ। କାକୁଡ଼ି କହୁଛୁ ନେଇଯିବା, ତୋଳି ଦବା।
ଗୋଟେ ନେଇଚାଲ।
ହେଇଯାଇଛି, ନେଇଯିବା ନାଇଁ। ତ ସେମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ କାକୁଡ଼ି ହେଇଛି, ଏଇଠି ଦେଖିପାରୁଥିବେ।
କାଲିକି ନାଲି ପଡ଼ିବ।
କାକୁଡ଼ିଟା ନେଇଯିବା, ଓଇନା ଖାଇବା ଭାତରେ। ଦେଖନ୍ତୁ କେତେ ସୁନ୍ଦର କାକୁଡ଼ିଟା ହେଇଛି। ନେ ନେ ନେ।
ଧର ତ ସେପଟେ।
ନେ ନେ, ତୁ ଏପଟେ ନେ।
ବର୍ଷା ହବ ଯଦି।
କିଛି ନାହିଁ, ମୁଁ ଖାଇଦେଇକି ଯିବା, ନେଇଯିବି, ଆସିବି। ଆଉ ତ ସେମାନେ ଦେଖନ୍ତୁ, ଆମର ଆଜିର ଖାଇବା ରହିଲା, ଏ ରହିଲା ଅରୁଆ ଭାତ, ଭାତ ସାଙ୍ଗରେ ଘିଅ ପଡ଼ିଛି। ବାକି ଏଠି ରହିଲା ଜହ୍ନି ଆଉ ଆଳୁର ରାଇତା। ଏ ରହିଲା ମିଠା ଡାଲି, ଦେଖିପାରୁଥିବେ କେତେ ସୁନ୍ଦରିଆ ବହଳିଆ ବହଳିଆ ଡାଲି ହେଇଛି। ବାକି ଏଠି ରହିଲା ଦହି ବାଇଗଣ, ପୁରା ଦେଶୀ ଷ୍ଟାଇଲ୍ ପାଣିଆ ପାଣିଆ ଦହି ବାଇଗଣ ହେଇଛି, ବେଶୀ ମୋଟା ନାହିଁ। ବାକି ଯେଉଁ କାକୁଡ଼ିଟା ତୋଳିକି ଆଣିଲେ ତାର ଫାଳେ। ବାକି ରହିଲା ଲିଆ ପାମ୍ପଡ଼। ମାନେ ଚାଲନ୍ତୁ ଖାଇବା। ଡାଲି ଟିକେ ଗୋଳେଇ ଦେଇକି ଭାତ ଡାଲି ଟିକେ ଗୋଳା ଗୋଳି କରିଦେଇକି ଏବେ ଏଠି ଟ୍ରାଏ କରିବା ଜହ୍ନି ଆଉ ଆଳୁର ବେସର।
ଯଦି ଭଲ ନ ହେଇଥିବ ମୋତେ କହିଦେବ।
କ'ଣ?
ବେଳେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଛି କି ନାହିଁ, ଟିକେ କାମ ଆସିଗଲା, କାମକୁ ପଳେଇଲି। ଠିକ୍ ଅଛି, ତ କାମକୁ ଯଦି ପଳେଇଲି, ସେଠୁ ଆସିଲି 4:30 ବେଳେ। 4:30 ଆସି ଗଲି ପୁଅକୁ ପୁଣି ଆଣିବା ପାଇଁ ତା'ର ବସଷ୍ଟାଣ୍ଡରୁ। ଠିକ୍ ଅଛି, ବସଷ୍ଟାଣ୍ଡରୁ ନେଇ ନେଇକି ଆସିଲି। ବସଷ୍ଟାଣ୍ଡରୁ ନେଇ ନେଇକି ଆସିକି ଚାଲୁ, ବର୍ତ୍ତମାନ ଟାଇମ୍ ହେଲାଣି 6:15 ଭଳିଆ। କୋଉ ଯାଏଁ ଗଲା ରୋଷେଇ?
ସରିଲାଣି, ଆଉ ଟିକେ, ଆଉ 2ଟା ଖଣ୍ଡେ ପରଟା ଅଛି ସେକିବା ପାଇଁ।
ଆଜି ପରଟା, କଡ଼େଇ ପରଟା।
କଡ଼େଇରେ କଲେ ଏତେ ଧୂଆଁ ହେଉଛି, ଯେମିତି ତାୱାରେ କଲେ ଯେତେ ଜୋରରେ ଧୂଆଁ ହେଉଛି, ମୁଁ ସେଥିଲାଗି କଡ଼େଇରେ କରୁଛି।
କଡ଼େଇରେ କଲେ ଧୂଆଁ ଟିକେ କମ୍ ଆଉ ନାଇଁ?
ଧୂଆଁ ଟିକେ କମ୍, ନହେଲେ ଘର ଯାକ ଧୂଆଁ ହେଇଯାଉଛି, ଚିମିନି ଲଗେଇକି ମଧ୍ୟ।
ତ ଆଜିର ଖାଇବା କ'ଣ ହେଉଛି? ପରଟା ନାଇଁ କି? ପରଟାକୁ ହେବ ଜିରା ଆଳୁ ନାଇଁ?
ଜିରା ଆଳୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କେତେ ସୁନ୍ଦର ସୁନ୍ଦର ପରଟା ବର୍ତ୍ତମାନ ହେଇକି ଅଛି।
ପରଟା ଯୋଉ ବେଲିକି ଯୋଉ ଥୋଇଦେଲିନି କି?
ଦେଖନ୍ତୁ। ଦେଖନ୍ତୁ, କେତେ ସବୁ ବଢ଼ିଆ ବଢ଼ିଆ ପରଟା ହେଉଛି। ତ ଆଜି ପରଟା ସାଙ୍ଗକୁ ହେବ ଇଏ ହେବ ଜିରା ଆଳୁର ତରକାରୀ। ମାନେ ଜିରା ଆଳୁ ମାନେ ପୁରା ଶୁଖିଲା ଶୁଖିଲା। ଏଇଟା ଦେଖିପାରୁଥିବେ, ଅଦା ରସୁଣ, ଅଦା ରସୁଣ କହୁଛି, ଖାଲି ଅଦା କଞ୍ଚା ଲଙ୍କା ଛେଚା ହେଇଛି। ବାକି ଏଠି ଆଳୁ କଟା ହେଇକି ଅଛି। ଠିକ୍ ଅଛି, ବାକି ଏଠି ପରଟା ଚାଲିଛି। ପରଟା ହେଇସାରିଲା ପରେ ଏଇ କଡ଼େଇରେ ବନେଇବା ଜିରା ଆଳୁ, ନୂଆ ଷ୍ଟାଇଲରେ ହେବ। ତ ଦେଖୁଥାନ୍ତୁ କେମିତି କ'ଣ ବନଉଛି ଜିରା ଆଳୁ ଆଜି। ଆଉ ଏଇଠି ବଢ଼ିଆ ରେସିପିଟା, ପୁରା ସିମ୍ପଲ୍ ରେସିପି। ଆପଣ ଚାହିଁଲେ ଆରାମସେ ଘରେ ତିଆରି କରି ଖାଇପାରିବେ ଆଉ ବହୁତ ଟେଷ୍ଟି ହୁଏ। ଆପଣ ତ ଦେଖିଲେ, ମୋର ବର୍ତ୍ତମାନ ପରଟା ତିଆରି ଚାଲିଛି, ଜିରା ଆଳୁ ହେବ। ଠିକ୍ ଅଛି, ତ ଜିରା ଆଳୁ ତିଆରି ହେବ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଜିରା ଆଳୁଟା ଆକ୍ଚୁଆଲି ମାନେ ପୁରା ଇଜି ଆଉ ସିମ୍ପଲ୍। ମାନେ ଖାଲି ଏତିଟା ଯଦି ସିଝା ଆଳୁ ଅଛି, ଅଳ୍ପ କିଛି ଜିନିଷରେ ବହୁତ ବଢ଼ିଆ ଟେଷ୍ଟି ତରକାରୀ ହେଇଯିବ। ମାନେ ଶୁଖିଲା ଶୁଖିଲା, ମାନେ ଯାହାକୁ କୁହନ୍ତି ଶୁଖା ଆଳୁ ଯାହାକୁ କୁହନ୍ତି ବି ହେଲା। ଆଉ ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି, ଆଉ ପ୍ରାୟତଃ ଆମ ଘରେ ବନାଯାଏ, ପୁଣି କିଛି ଦିନ ହେଲା ବନା ହେଇନଥିଲା, ତ ଆଜି ବନା ହେଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ବନଉଛି, ଆପଣଙ୍କୁ ଦେଖେଇବି। ପୁରା ଇଜି ଆଉ ସିମ୍ପଲ୍ ତରିକାରେ ଆପଣ ବନେଇ ଦେଖିବେ, ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। ଠିକ୍ ଅଛି, ଆଉ ଭିଡ଼ିଓଟା ଦେଖିକି ଆପଣ କମେଣ୍ଟ କରିବେ, ଆକ୍ଚୁଆଲି ଆପଣଙ୍କୁ ଘରେ ବନେଇ ଖାଇଲା ପରେ ଦେଖିବେ, କହିବେ କେମିତି ଲାଗିଲା। ତ ଚାଲନ୍ତୁ ଏବେ ବନେଇବା ଜିରା ଆଳୁ। ସବୁ କିଛି ଜିନିଷ ରେଡ଼ି ଅଛି। ବର୍ତ୍ତମାନ ଟିକେ ଦେଇଦେବା ଟିକେ ତେଲ। ତେଲ ଟିକେ ଦେଇଦେଲେ। ସେଥିରେ ଜିରା ଟିକେ ଅଧିକା ମାତ୍ରାରେ। ତାପରେ ଦେଇଦେବା ଟିକେ ହେଙ୍ଗୁ। ଟିକେ ହେଙ୍ଗୁ ପକେଇଦେବା। ହେଙ୍ଗୁ ପକେଇଦେବା। କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରଖିଛେ। ଟିକେ ଦେଇଦେବା ଟିକେ ହଳଦୀ। ପକେଇଦେବା ଆଳୁ। ଏବେ କରିଦେବା ଟିକେ ଗ୍ୟାସ୍ ସିମ୍। ଆପଣ ଦେଖିଲେ କେତେ ବଢ଼ିଆ ଜିନିଷଟା ତିଆରି କରିଛି, ପୁଣି ବିନା କିଛି ମସଲା ମସଲିରେ। ଏଇଟା ଏମିତି ହେବ। ଏଇ ଟିକେ କିନ୍ତୁ ସିମ୍ରେ ବହୁତ ସମୟ ଯାଏଁ ଟିକେ ବସିବ। ଟିକେ ବସିଗଲା ପରେ ବାକି ସେ ମସଲା ମସଲି ସବୁ ତାର ପିଇ କୁହାଯିବ। ପକେଇଦେବା। ଦେଖନ୍ତୁ, ଏଇଟା ହେଉଛି ମ୍ୟାଗିର ମ୍ୟାଜିକ୍ ମସଲା ହେଲା। ଏଇଟା ଗୋଟେ 5 ଟଙ୍କିଆ ମସଲା ଆଉ ବହୁତ ଟେଷ୍ଟି ବନାଏ ଏଇଟା ଖାଇବା ପାଇଁକା ହେଲା। ତ ଏଥିରୁ ହାଲକା ଟିକେ, ଅଳ୍ପ ଟିକେ ଛିଞ୍ଚିଦେବା।
ସିମ୍ କରିଦେଇଛି, 2-4 ମିନିଟ୍ ଛାଡ଼ିଦେବା, ସେ ବଢ଼ିଆ ସେ ତା ଭିତରେ ହେଇଯିବ। ତ ଚାଲନ୍ତୁ ଦେଖିବା ଆମର ଜିରା ଆଳୁ କୋଉ ଭଳିଆ ହେଇଛି। Wow! ପୁରା ମସ୍ତ। ଆଉ ଆପଣ ଏଇ ଜିରା ଆଳୁଟା ହୋଟେଲରେ ଖାଇବେ, ମିନିମମ୍ 100 ଟଙ୍କା ଗୋଟେ ପ୍ଲେଟ୍ ଥିବ। କିନ୍ତୁ କିଛି ଏଥିରେ ବେଶୀ ବାହାଦୁରୀ ନାହିଁ, ବହୁତ ଇଜି ରେସିପି ଅଛି। ଆପଣ ଚାହିଁଲେ ଆରାମସେ ଘରେ ବନେଇ ପାରିବେ। ଖାଲି ଦୁଇଟା ଆଳୁ ସିଝା, ଟିକେ ଅଦା କଞ୍ଚା ଲଙ୍କା ଦରକାର, ଆଉ ଟିକେ ଜିରା ଟିକେ ଦରକାର, ବାସ୍ ଏତିକି। ତ ଚାଲନ୍ତୁ, ଆମର ଏବେ ହେଇଗଲା। ତ ଏବେ ବନେଇବା ଫ୍ରାଏଡ଼୍ ରାଇସ୍। ଦିନ ବେଳାର ଭାତ ଟିକେ ବଳିଥିଲା, ଯେହେତୁ ଆଜି ସୋମବାର ଅରୁଆ ହେଇଥିଲା, ଆପଣ ଦେଖିଛନ୍ତି। ତ ଟିକେ ଟିକେ କ୍ୟାପ୍ସିକମ୍, ଟିକେ ବନ୍ଧାକୋବି, ଟିକେ କଞ୍ଚା ଲଙ୍କା ପକେଇକି ଭାତ ଟିକେ ବଳିଛି, ତ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ପାଇଁକା ସେଇ କଡ଼େଇ, ସେଇଥିରୁ ଜିରା ଆଳୁ କାଟିଦେଲି, ସେଥିରେ ଟିକେ ପଡ଼ିଲା ଜିରା। ଠିକ୍ ଅଛି। ବାକି ଏଠି ଯେଉଁ କଟା ହେଇକି ସବୁ ଅଛି ଦେଖିପାରୁଥିବେ, ବନ୍ଧାକୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବାକି ଏ ରହିଲା ଛୋଟ ଛୋଟ ପନିର। ଠିକ୍ ଅଛି। ତ ଚାଲନ୍ତୁ ଆଗେ କ୍ୟାପ୍ସିକମ୍କୁ ଆଉ ପନିରକୁ, ଯେଉଁ ବନ୍ଧାକୋବିକି, ତାକୁ ଆଗେ ଭାଜିଦେବା। ଏବେ ପନିରକୁ ସେଥିରେ ପକେଇକି ଭାଜିଦେବା। ତାପରେ ଦେଇଦେବା ଏତିକ ଭାତ, ଯେଉଁ ଦିନ ବେଳର ଅରୁଆ ଭାତ ଥିଲା ନା। ଆମ ଘରେ ଅରୁଆ ଭାତ କେବେ ନଷ୍ଟ ହୁଏନି। ତ ଦେଖିପାରୁଥିବେ, ଆମର ପରଟା ଫୁଲ୍ ରେଡ଼ି। ଏଠି ଆପଣ ରହିଲା ଆମର ଜିରା ଆଳୁ ରହିଲା, ଏଠି ଇଏ ରହିଲା ଫ୍ରାଏଡ଼୍ ରାଇସ୍ ଏତିକ। ଠିକ୍ ଅଛି, ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ତା ସହିତ ଇଏ ରହିଲା ସୁନପାମ୍ପୁଡ଼ି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦେବା। ଆଉ କ'ଣ, ତ ଦେଖିପାରୁଥିବେ ବାପାଙ୍କର।
ପରଟାଟା ଏଠି ରଖ, ମିଠାଟା ଏଠି ରଖ।
ପରଟାଟା ଏଠି ରଖିବି, ମିଠାଟା ଏଠି ରଖିବି। ହଉ, ଏମିତି ନେଇକି ଟିକେ ଜିରା ଆଳୁ ଲଗେଇବା, ଏଠି ଏଇଟା ମ୍ୟାସ୍ କରିଦେବା, ଧରିବା। ପୁରା ବୋବାଲିଆ ଖାଇବା ହେଇଛି।